Good morning students, ମୁଁ ମାନସୀ ମିଶ୍ର, ଏମ୍ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଚାପ୍ଟର 9, ମାତୃଭାଷା ଓ ଲୋକଶିକ୍ଷା। ପିଲାମାନେ, ତୁମମାନଙ୍କର ଟର୍ମ 1 ଏକ୍ଜାମ ସରିଯାଇଛି। ବର୍ତ୍ତମାନ ତୁମେ ସମସ୍ତେ ଟର୍ମ 2 ଏକ୍ଜାମ ପାଇଁ ପ୍ରସ୍ତୁତ ହେବ ଏବଂ ତମର ରିଡ୍ୟୁସ୍ ସିଲାବସ୍ ଅନୁସାରେ ଟର୍ମ 2 ପରୀକ୍ଷାର ଗଦ୍ୟ ବିଭାଗର ପ୍ରଥମ ଚାପ୍ଟରଟି ହେଉଛି ଆମର ମାତୃଭାଷା ଓ ଲୋକଶିକ୍ଷା। ତାହେଲେ ଆମେ ଆଜି ଏହି ପାଠଟିକୁ ପଢ଼ିବା। ଏହାର ଲେଖକ ହେଉଛନ୍ତି ଗୋଲକ ବିହାରୀ ଧଳ। ପ୍ରଥମେ ମୁଁ ଲେଖକଙ୍କ ବିଷୟରେ କିଛି କହିଦେବି ଏବଂ ତାପରେ ଆମେ ସାରମର୍ମକୁ ଯିବା। ପ୍ରାବନ୍ଧିକ ବା ଲେଖକ ଗୋଲକ ବିହାରୀ ଧଳ ଓଡ଼ିଆ ପ୍ରବନ୍ଧ ସାହିତ୍ୟ କ୍ଷେତ୍ରରେ ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ। ଭାଷା ତତ୍ତ୍ୱବିତ୍ ଭାବେ ସେ ବେଶ୍ ଜଣାଶୁଣା। ପରମ୍ପରା ଓ ପୁନରାଲୋଚନା କ୍ରମେ ଏକ ମୂଲ୍ୟବୋଧର ପ୍ରତିଷ୍ଠା ତଥା ଏହାର ସଫଳ ପ୍ରୟୋଗ ଦ୍ୱାରା ସମାଜର ସଂସ୍କାର ବିଧାନ ତାଙ୍କ ପ୍ରବନ୍ଧର ଚରମ ଲକ୍ଷ୍ୟ। ଶିକ୍ଷା ଓ ଭାଷା ସମସ୍ୟା ଉପରେ ଆଧାରିତ ତାଙ୍କର ପ୍ରବନ୍ଧ ଗୁଡ଼ିକରେ ଶିକ୍ଷକ ଜୀବନ ଅନୁଭୂତି ପ୍ରତିଫଳିତ। ପ୍ରାବନ୍ଧିକ ଗୋଲକ ବିହାରୀ ଧଳ 1921 ମସିହାରେ ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ରଚିତ ଗଳ୍ପ ପୁସ୍ତକ ଗୁଡ଼ିକ ହେଲା ବିଚାର ଆଲୋଚନା, ଓଡ଼ିଆ କେବେ, ଧ୍ୱନି ବିଜ୍ଞାନ, ମଣିଷର ଭାଷା, ଆମେରିକା ଅନୁଭୂତି, ଲଣ୍ଡନ ଚିଠି। ଲଣ୍ଡନ ଚିଠି ପାଇଁ ସେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1974 ମସିହାରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କର ମୃତ୍ୟୁ ହୋଇଥିଲା। ସେ ବହୁ ଗୁଡ଼ିଏ ଶିଶୁ ସାହିତ୍ୟ ମଧ୍ୟ ରଚନା କରିଥିଲେ। ସେଗୁଡ଼ିକ ମଧ୍ୟରୁ ଅମର ଜୀବନ, ଅମର ଯାତ୍ରୀ, ନୂଆ ସଂସାର ଇତ୍ୟାଦି ଅନେକ ଗୁଡ଼ିଏ ପୁସ୍ତକ ସେ ଲେଖି ଯାଇଛନ୍ତି। ପ୍ରାବନ୍ଧିକ ଧଳ ଓଡ଼ିଆ, ସଂସ୍କୃତ, ହିନ୍ଦୀ, ଇଂରାଜୀ, ବଙ୍ଗଳା ସବୁ ଭାଷାରେ ସେ ବିଦ୍ୱାନ ଭାବରେ ଜଣାଶୁଣା। ସେ ବୃତ୍ତିରେ ଜଣେ ପ୍ରାଧ୍ୟାପକ ହୋଇଥିବାରୁ ଓଡ଼ିଆ ପ୍ରବନ୍ଧ ସାହିତ୍ୟକୁ ଚିନ୍ତାମୂଳକ ସମସ୍ୟା ଭିତ୍ତିକ ପ୍ରବନ୍ଧରାଜି ଅବଦାନ ଦିଗରୁ ତାଙ୍କର ବିଶେଷତା ସୁଦୂର ପ୍ରସାରୀ। ପ୍ରବନ୍ଧ ରଚନା କ୍ଷେତ୍ରରେ ସେ ସମୟ ଓ ସଂସ୍କୃତିର ପଟାନ୍ତର ପ୍ରତି ସର୍ବଦା ସଚେତନ। ଏହି ପ୍ରବନ୍ଧଟିରେ ସେ ମାତୃଭାଷା, ଆମର ମାତୃଭାଷା ବିଷୟରେ ସେ ଏଠାରେ ବର୍ଣ୍ଣନା କରିଛନ୍ତି। ମାତୃଭାଷା ଓ ଲୋକଶିକ୍ଷା। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ଦ୍ୱାରା ରଚିତ ଓଡ଼ିଆ କେବେ ବହିରୁ ଆସିଛି। ଏଥିରେ ପ୍ରାବନ୍ଧିକ ମାତୃଭାଷାର ଉପାଦେୟତା ସମ୍ପର୍କରେ ଗୁରୁତ୍ୱ ଦେଇଛନ୍ତି। ମାତୃଭାଷାକୁ ସେ ଅନ୍ନ ବସ୍ତ୍ର ପରି ନିହାତି ଦରକାରୀ ବୋଲି ପ୍ରମାଣିତ କରିଛନ୍ତି। ଯେପରି ଆମେ ବଞ୍ଚିବା ପାଇଁ ଆମକୁ ଖାଦ୍ୟ ଦରକାର, ନିଜର ଲଜ୍ଜା ନିବାରଣ ପାଇଁ ଆମକୁ ବସ୍ତ୍ର ଦରକାର, ଠିକ୍ ସେହିପରି ନିଜର ମାତୃଭାଷାକୁ ଯଦି ଆମେ ଉନ୍ନତ ନ କରିବା, ନିଜର ମାତୃଭାଷାକୁ ଯଦି ଆମେ ଗ୍ରହଣ ନ କରିବା, ଆମେ ଯେତେ ଶିକ୍ଷିତ ହେଲେ ମଧ୍ୟ ଏଇ ସଂସାରରେ ଆମେ ଅଶିକ୍ଷିତ ହିଁ ବୁଲାଇବା। ଜାତିର ଜନକ ମହାତ୍ମା ଗାନ୍ଧୀ ବିଦେଶୀ ବର୍ଜନ ସହିତ ସ୍ୱଦେଶୀ ଗ୍ରହଣ ପାଇଁ, ବିଶେଷ କରି ମାତୃଭାଷାକୁ ଗ୍ରହଣ କରିବା ପାଇଁ ପ୍ରେରଣା ଦେଇଥିଲେ। ଲୋକଶିକ୍ଷା ପାଇଁ ମାତୃଭାଷା ହିଁ ଉପଯୋଗୀ। ମାତୃଭାଷା ମାଧ୍ୟମରେ ଲୋକମାନେ ସହଜରେ ସବୁ ବିଷୟରେ ଶିକ୍ଷା ଗ୍ରହଣ କରିପାରିବେ। ଆଜିର ଏହି ଯୋଜନାମୟ ଦେଶରେ ଯଦି ମାତୃଭାଷା ଆଧାରରେ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇ ଦିଆଯାଇପାରନ୍ତା, ତାହେଲେ ଯାହା ବି ସରକାରଙ୍କ ଯୋଜନା ହେଉଛି ତାହା ସଫଳ ହୁଅନ୍ତା। ତେଣୁ ଆଞ୍ଚଳିକ ଭାଷା ଉପରେ ଗୁରୁତ୍ୱ ଦେଇ ଇଂରାଜୀ ଭାଷାର ଆଧିପତ୍ୟକୁ କମାଇଦେଲେ ଶାସକ ଓ ଶାସିତ ମଧ୍ୟରେ ସମ୍ପର୍କ ନିକଟତର ହୋଇପାରିବ। ଯେଉଁ ଦୂରତା ରହିଛି ଶାସକ ଏବଂ ଶାସିତଙ୍କ ମଧ୍ୟରେ, ସେଇ ଦୂରତା ଆଉ ରହିପାରିବ ନାହିଁ।
ଏହି ବିଷୟରେ ଆମେ ଏହି ପ୍ରବନ୍ଧରେ ଆହୁରି ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ପିଲାମାନେ, ଆଜି ନୁହେଁ, ଆମର ନେକ୍ସଟ କ୍ଲାସରେ ମୁଁ ଏହି ପାଠର ସାରମର୍ମ ଆରମ୍ଭ କରିବି। ଆଜି ପାଇଁ ଏତିକି। ନମସ୍କାର।